ମଣିଷ ଜୀବନରେ ଛୋଟ ଛୋଟ ଅସାବଧାନତା ପଡ଼ିପାରେ ବହୁତ ମହଙ୍ଗା। ସାମ୍ନାକୁ ଆସିଛି ଏପରି ଏକ ଘଟଣା। କୁକୁର ଖାଇଗଲା 3 ଲକ୍ଷରୁ ଅଧିକ ଟଙ୍କା। ଅବହେଳା ପାଇଁ ଦମ୍ପତିଙ୍କୁ ମିଳିଲା ଦଣ୍ଡ। ଆମେରିକାର ପେନ୍ସିଲଭାନିଆରେ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। କୁକୁରର ଅଜବ ଆଚରଣ ଯୋଗୁଁ କୁକୁର ମାଲିକ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ଖାଦ୍ୟ ଭାବି ନୋଟଗୁଡ଼ାକୁ ଚୋବାଇ ଖାଇଦେଲା କୁକୁର, ଯେଉଁଥିପାଇଁ କୁକୁର ମାଲିକକୁ ଝଟକା ଲାଗିଛି। ରିପୋର୍ଟ ଅନୁଯାୟୀ, ପେନ୍ସିଲଭାନିଆର ବାସିନ୍ଦା 33 ବର୍ଷୀୟ କ୍ଲେଟେନ୍ ଲ ଏବଂ ତାଙ୍କ ସ୍ତ୍ରୀ କ୍ୟାରି ଏକ 7 ବର୍ଷର କୁକୁର ସେସିଲକୁ ରଖି ତାଙ୍କର ଲାଳନ ପାଳନ କରୁଥିଲେ। କିନ୍ତୁ ଗତ ମାସରେ ଏହି ଦମ୍ପତିଙ୍କ ସହ ଘଟିଥିବା ଘଟଣାରେ ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଠିକାଦାରଙ୍କୁ ଦେବା ପାଇଁ କିଚେନ୍ କାଉଣ୍ଟର ଲଫାପାରେ ରଖାଯାଇଥିବା ଟଙ୍କାକୁ ସେସିଲ ଖାଦ୍ୟ ଭାବି ଖାଇ ଦେଇଥିଲା। ଫଳରେ $4000 ଅର୍ଥାତ୍ 3,33,000 ଅଚାନକ ସେଠାରୁ ଗାୟବ ହୋଇଯାଇଥିଲା। ଏହି କଥା ତାଙ୍କୁ ବହୁତ ପଛରେ ଜଣାପଡ଼ିଥିଲା, ଯେତେବେଳେ ସେସିଲ ଅସୁସ୍ଥ ହେଲା। ଡାକ୍ତର ବି ପ୍ରଥମେ ଜାଣିପାରି ନଥିଲେ ତାର କ'ଣ ହୋଇଛି ବୋଲି। କିନ୍ତୁ କିଛି ସମୟ ପରେ ସେ କୁକୁରକୁ କିଛି ଚୋବାଉଥିବାର ଦେଖିଲେ। ଯେତେବେଳେ ସେ କୁକୁର ପାଖକୁ ଯାଇ ଦେଖିଲେ, ତାଙ୍କର ହୋସ୍ ଉଡ଼ିଗଲା। କୁକୁର ପାଖରେ କିଛି ନୋଟର ଚିରାଖଣ୍ଡ ପଡ଼ିଥିଲା। ସେତେବେଳେ ସେ ଜାଣିପାରିଥିଲେ ଯେ ଯେଉଁ ଟଙ୍କା ସେ ଲଫାପାରେ ରଖିଥିଲେ, ତାକୁ ସେସିଲ ଖାଇ ଦେଇଛି। ଏକ ଇଣ୍ଟରଭ୍ୟୁରେ କ୍ୟାରି କହିଛନ୍ତି ଯେ ଟଙ୍କା ଘରର ରୋଷେଇ ଘରେ ଥିବା କାଉଣ୍ଟରରେ ରଖାଯାଇଥିଲା। ଆମେ କେବେ କଳ୍ପନା କରିନଥିଲୁ ଯେ ଏପରି କିଛି ଘଟିଯିବ ବୋଲି। ପ୍ରଥମେ ମୁଁ ମୋ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲି। କ୍ୟାରି କହିଛନ୍ତି ଯେ ଆମେ ଏହି ଟଙ୍କାକୁ ଜରୁରୀ କାମ ପାଇଁ ଠିକାଦାରଙ୍କୁ ଦେବାକୁ ରଖିଥିଲୁ, କିନ୍ତୁ ଯେତେବେଳେ ସେସିଲ ଏହାକୁ ଖାଇଦେଲା, ଆମେ କ'ଣ କରିବୁ ବୋଲି ଜାଣିପାରିନଥିଲୁ। ତେବେ ସେଠାରେ ପଡ଼ିଥିବା ଅଧିକାଂଶ ନୋଟ୍ ଏପରି ଥିଲା, ଯାହାକୁ ସେସିଲ ଚୋବାଇ ବାହାରେ ଫିଙ୍ଗି ଦେଇଥିଲା। ଏହାପରେ ଆମେ ସେ ସବୁ ନୋଟକୁ ଏକାଠି କରି ବ୍ୟାଙ୍କରେ ଜମା କରିଥିଲୁ। କିନ୍ତୁ ତଥାପି ଆମେ 40ରୁ 50 ହଜାର ଟଙ୍କାର କ୍ଷତି ସହିଥିଲୁ, କାରଣ ସେହି ନୋଟଗୁଡ଼ାକୁ କୁକୁର ଚୋବାଇ ପୁରାପୁରି ନଷ୍ଟ କରିଦେଇଥିଲା ବୋଲି କ୍ୟାରି କହିଛନ୍ତି। ଏଥିରୁ ଏହା ଶିଖିବାକୁ ମିଳିଲା ଯେ ଘରେ ଗୃହପାଳିତ ପଶୁ ରଖିଥିଲେ ସାବଧାନ ରୁହନ୍ତୁ, ନିଜ ଜରୁରୀ ଜିନିଷକୁ ସାଇତି ରଖନ୍ତୁ, ଯାହାଫଳରେ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। Bureau report, NNS Odia.